କେତେ ଆଟେନସନ୍ ଦରକାର ଝିଅମାନଙ୍କୁ, ଭାରି ବିରକ୍ତ।
ଓହୋ।
ମ୍ୟାରେଜ ପୂର୍ବରୁ, ମ୍ୟାରେଜ ପରେ ସବୁବେଳେ ଆଟେନସନ୍।
ଖାଇବା ପ୍ରିୟ ହିଁ ନୁହଁ, ଭୋକ ଲାଗେ।
ଯାହା ଦେଲେ।
ଆଚ୍ଛା, ମତେ କେତେବେଳେ ତମ ମନେ ପକାଅ ଖାଲି କୁହ।
ହୁଁ?
ମତେ କେତେବେଳେ ମନେ ପକାଅ, କେତେବେଳେ ଲାଗେ କି ଗୁଡୁର ଜରୁରତ ଅଛି? बातों में मुझे नहीं आना, ना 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 जी ना ना, जरा मेहंदी ना मुझको लगाना, अपने साजन के घर नहीं जाना। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହ୍ୟାପି ହ୍ୟାପି ୱିକେଣ୍ଡ କଟିଗଲା, ତ ବର୍ତ୍ତମାନ ଏବେ ଷ୍ଟାର୍ଟ ହେଇଗଲା ୱିକ୍ ଡେଜ୍। କୁଆଡ଼େ ଯାଉଛୁ ବବଲୁ? କୁଆଡ଼େ ଯାଇପାରିବନି। ହଉ, ଶକ୍ତିଙ୍କ ପାଇଁ ଏବେ ବ୍ରେକଫାଷ୍ଟ ବନାଉଛି। ଶକ୍ତି ଖାଇବେ ଆମର କ'ଣ କହିଲ, ଖାଇବେ ଗୋଟେ ବ୍ରେକଫାଷ୍ଟ ଶକ୍ତି। ଆଉ ଚାଲ ଦେଖିବେ ଶକ୍ତି ଆଜି କ'ଣ ବ୍ରେକଫାଷ୍ଟ ଖାଇବେ। ତ ବର୍ତ୍ତମାନ କଡ଼େଇରେ ମୁଁ ଟିକେ ତେଲ ପକାଇକି ଏଇଠି ଯେଉଁ ପୁରା ଫାଇନଲି ଚପ୍ କରିକି ରଖିଛି ଆମର, ଟିକେ ପକାଇଦେଲି ପିଆଜ ଆଉ ଟିକେ କଞ୍ଚା ଲଙ୍କା ବି ଆଡ଼୍ କରିଛି। ଆଉ ବର୍ତ୍ତମାନ ଏଟାକୁ ଭାଜି ଦେଉଛି। ପିଆଜ ଟିକେ ଭାଜି ଆସିଲା ବେଳକୁ ଗ୍ରେଟ୍ କରିକି ରଖିଛି ଆମର କ'ଣ କହିଲା ଗାଜର। ତ ମୁଁ ଏଇଠି ଗାଜର ବି ଟିକେ ଗ୍ରେଟ୍ କରି ପକାଇଦେଲି। ଆପଣ ଚାହିଁଲେ ଏଥିରେ ବନ୍ଧାକୋବି ବି ଆଡ଼୍ କରିପାରିବେ। ଆଉ ମୁଁ ବର୍ତ୍ତମାନ ଏଟାକୁ ଟିକେ ହାଲକାରେ ଭାଜିଦେବି, କାରଣ ଆମେ ଯେଉଁ ପିଆଜ ପିଠା ବନଉ, ତ ଏଇଥିରେ ଚାହିଁଲେ କଞ୍ଚା ଆପଣ ବନେଇ ପାରିବେ। ଜଷ୍ଟ ଟିକେ ଯଦି ଭାଜିକି ବନଉଛନ୍ତି, ଦେନ୍ ଖାଇବାକୁ ବହୁତ ବଢ଼ିଆ ଭଲ ଲାଗେ ଆଉ ସେ ଯେଉଁ ର ବାସ୍ନାଟା ଏତେ ଆସେନି। ତ ବର୍ତ୍ତମାନ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଯେଉଁଟାକି ଏଇଟା ଟିକେ ମଉଳିଯିବ ଆଉ ଟିକେ ଭାଜି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଭାଜିବେ, ଆଉ ବେଶୀ ହାଇରେ ଭାଜିବେନି, ନହେଲେ ପୋଡ଼ିଯିବ। ଆଉ ବେଶୀ ଲୋରେ ଭାଜିବେନି, ଯେଉଁଟାକି ଆପଣଙ୍କୁ ଟାଇମ୍ ଲାଗିବ ବହୁତ କୁକ୍ ହେବା ପାଇଁ। ତ ବର୍ତ୍ତମାନ ଏଇଠି ଆମର ଦେଖନ୍ତୁ, ପିଆଜ ଆଉ ଗାଜର ଟିକେ ମଉଳି ଆସିଲା। ତ ବର୍ତ୍ତମାନ ମୁଁ ଏଇଠି ଧନିଆ ପତ୍ର ଆମର ଆଡ଼୍ କରୁଛି। ଜଷ୍ଟ ଏଟାକୁ ଗୋଟେ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବି। ଧନିଆ ପତ୍ରକୁ ଆପଣ ବିଲକୁଲ ଓଭର କୁକ୍ କରିବେନି, ନହେଲେ ଧନିଆ ପତ୍ରର ବାସ୍ନା ପଳେଇବ। ଜଷ୍ଟ ହାଲକାରେ ଏଇଟା ଗୋଳେଇ ଦିଅନ୍ତୁ। ତ ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରନ୍ତୁ। ଆପଣଙ୍କର ବର୍ତ୍ତମାନ ଷ୍ଟଫିଂ, ଷ୍ଟଫିଂ ତ ନୁହଁ, ଯେଉଁ ଟପିଙ୍ଗସ୍, ସେ ଟପିଙ୍ଗସ୍ ଆମର ରେଡ଼ି ହେଇଗଲା। ତ ମୁଁ ଏବେ ଦେଖନ୍ତୁ ଆମର ପିଠଉ ଗୋଟେ ସିମ୍ପଲ୍, ବେଶୀ ପତଳା ଦୋସା କରିବେନି, ଟିକେ ମିଡ଼ିୟମ୍ ମୋଟା ଦୋସା କରିବେ। ଆଉ ଉପରେ ମୁଁ ଏଥିରେ ଟପିଙ୍ଗସ୍ ଦେଇଦେଲି। ଟିକେ ତେଲ ଦେଇକି ଆପଣ ଯେମିତି ପିଠା କରନ୍ତି ସେମିତି କରିଦେବେ। ଏଟାକୁ ଟିକେ ଫ୍ଲିପ୍ କରିବେ। ବେଶୀ ଫ୍ଲିପ୍ ମାନେ ଫ୍ଲିପ୍ କରିସାରିଲା ପରେ ବେଶୀ ସମୟ ରଖିବେନି, ନହେଲେ ପୋଡ଼ିଯିବ। ହାଲକା ଟିକେ ରଖିବେ, ତାପରେ ଫ୍ଲିପ୍ କରିବେ। ଆପଣଙ୍କର ଏଇଠି ଟପିଙ୍ଗସ୍ ବାଲା ପିଠା, ପିଆଜ ଗାଜର ପିଠା ରେଡ଼ି ହେଇଯିବ। ତ ଏଇଟା ହେଉଛି ଆଜିର ଆମର ବ୍ରେକଫାଷ୍ଟ। 5ଟା 6ଟା ପିଠା କଲେ ଆମର ହେଇଯାଏ ଦୁଇ ଜଣଙ୍କର। ତ ଦୁଇ ଜଣ ଯାକ ମିଶିକି ଗୋଟେ ପ୍ଲେଟ୍ରେ ହିଁ ଖାଇଦେଉଛୁ। ଆକ୍ଚୁଆଲି ଫୋନ୍ ଆସିଥିଲା, ନହେଲେ ମୁଁ ଆପଣଙ୍କ ସହିତ ପିଢ଼ି ମାନେ କଥାବାର୍ତ୍ତା ବି ହେଇଥାନ୍ତି। ତ ଫୋନ୍ରେ ଗପି ଗପିକି ଖାଇଦେଉଛୁ। ଆଉ ଗୋଟେ ପ୍ଲେଟ୍ରେ ମାନେ ମୁଁ ଟିକେ ଅଳସୁଆ ହେଇଯାଏ, କାରଣ ଶକ୍ତିଙ୍କ ପ୍ଲେଟ୍ରେ ଆଚାର ଥାଏ, ତ ମୁଁ ଟିକେ ସେଇଠି ଆଚାର ଲଗେଇକି ହିଁ ସେଇଠି ଖାଇଦିଏ। ତ ଗପ ସହ ଫୋନ୍ ସହିତ ଏମିତି ଚାଲିଛି। ଆଉ ସେ ଗପ ସପର ମେନ୍ ଟପିକ୍ ହେଉଛି ମୋ ଭାଇର ବାହାଘର। ଏଇସବୁ ଡିସ୍କସନ୍ ସବୁବେଳେ ଚାଲିଥାଏ। ତ ଖାଇସାରିଲା ପରେ ଏଇଠି ଦେଖନ୍ତୁ ମୋର ଚାଲେ ଏଡ଼ିଟିଂ। ଏଡ଼ିଟିଂ ବହୁତ ଗୁଡ଼ିଏ ପେଣ୍ଡିଂ ରହିଗଲାଣି। ଆଉ ଅଳସୁଆ ଆଉ ଲେଜି ଆଉ ଷ୍ଟ୍ରେସ୍ ସବୁ ମିଶିଗଲା ବେଳକୁ ଲାଗୁଛି ବହୁତ ଗୁଡ଼ିଏ କାମ ଅଛି। ତ ମୁଁ ଏଇଠି ଟିକେ ଏଡ଼ିଟିଂରେ ବସି ପଡ଼ିଲି। ଏଡ଼ିଟିଂ ସାରେ, ତାପରେ ଆମର ପୁଣି ଲଞ୍ଚ ପ୍ରିପାରେସନ୍ ହେବ, ଷ୍ଟିଚିଂ ହେବ, ବହୁତ କାମ ଅଛି। ତ ମୋର ଏଡ଼ିଟିଂରେ ବର୍ତ୍ତମାନ ମୁଁ ବିଜି ପୁରା। ସେଠି ଏଡ଼ିଟିଂ କାମ ସରିଲା। ତ ମୁଁ ନା ଏବେ ଟିକେ ଆମର ପ୍ରିପେୟାର କରୁଥିଲି, କ'ଣ କହିଲ, ପିଠଉ ଭଜା କରିବି, ପିଆଜର ପିଠଉ ଭଜା। ଆଉ କାହିଁ କହିଲ, ସେ ଯେଉଁ ମୋର ନା ଆଜି ଟିକେ ପଖାଳ ଭାତ ହେଇଛି। ପଖାଳ ଭାତ ସହିତ ତରକାରୀ ମରକାରୀ ଏତେ ଭଲ ଲାଗିବନି। ଏଇ ଟିକେ ଛଣାଛଣି ପିଠଉ ଭଜା ଥିଲେ ଖାଇବାକୁ ଆକ୍ଚୁଆଲି ଭଲ ଲାଗେ। ତ ସେଇଥିପାଇଁ ପିଠଉ ଭଜା ଟିକେ ବର୍ତ୍ତମାନ ମୁଁ ପ୍ରିପେୟାର କରିବି। ଆଉ ବହୁତ ଦିନ ହେଲାଣି ପିଠଉ ଭଜା, ପକୁଡ଼ି ବକୁଡ଼ି ଆମ ଘରେ ବୋଧେ ଆଉ ହଉନଥିଲା। ଆଉ ଟ୍ରଷ୍ଟ ମି, ବାଙ୍ଗାଲୋର କ୍ଲାଇମେଟ୍ ମାନେ ଖାଲି ମେଘୁଆ ପାଗ ଆଉ ଛଣାଛଣି, ପିଆଜି, ପକୁଡ଼ି, ବରା, ସିଙ୍ଗଡ଼ା, ମଜା ଆସିଯିବ ଖାଇଲା ବେଳକୁ। ହଉ ଚାଲ ଟିକେ ପିଠଉ ଭଜା କରିବା ଜଲ୍ଦି ଜଲ୍ଦି।
ପଖାଳ ଭାତ ଖାଇସାରିଲା ପରେ ବହୁତ ନିଦ ପଡ଼ିଛି। ନିଦକୁ କଣ୍ଟ୍ରୋଲ କରିକି ମୋତେ ଷ୍ଟିଚିଂ ସାରିବାର ଅଛି। ବହୁତ ଦିନ ହେଲାଣି ଷ୍ଟିଚିଂ ପେଣ୍ଡିଂ ହେଇଯାଉଛି। ଏଇ କାମ କରିବି କି ସେଇ କାମ କରିବି, ଏଇଟା କେତେବେଳେ ସାରିବି, ସେଇଟା କେତେବେଳେ ସାରିବି। କେତେ ଇଚ୍ଛା ହେଉଛି ଟିକେ ଶୋଇପଡ଼ିବାକୁ, କେତେବେଳେ ଇଚ୍ଛା ହେଉଛି ନା ନା କାମ ଟିକେ ସାରିବାକୁ। ବହୁତ ଦିନ ହେଲା ରିଲ୍ସ କରିନି, ସେଇଟା ବି ଷ୍ଟ୍ରେସ୍ ରହୁଛି। ଆଉ ରିଲ୍ସ କରିନି, ରିଲ୍ସ କେତେବେଳେ କରିବି, ଏଡ଼ିଟିଂ କେତେବେଳେ କରିବି, ଭିଡ଼ିଓ ସୁଟ୍ କେତେବେଳେ କରିବି, ହାଣ୍ଡିଶାଳର ଭିଡ଼ିଓ ସୁଟ୍ କେତେବେଳେ କରିବି, ହାଣ୍ଡିଶାଳର ଭିଡ଼ିଓ ଏଡ଼ିଟିଂ କେତେବେଳେ କରିବି, ପେଣ୍ଡିଂ ଭିଡ଼ିଓର ଏଡ଼ିଟିଂ ସବୁ କେମିତି କରିବି, ଆଉ କ'ଣ କହିବି, ଥକିଗଲିଣି। ଏଇମିତି ମୋର ସବୁ କାମ ଚାଲିଥାଏ। ବେଳେବେଳେ ଫ୍ରଷ୍ଟ୍ରେଟ୍ ହେଇକି ଇଚ୍ଛା ହୁଏ କି ହ୍ୟାଟ୍, ମୁଁ କିଛି କରିବିନି। ସେପଟେ ଷ୍ଟିଚିଂ ଚାଲିଥାଏ, ଟିକେ ଟିକେ କଟିଂ ଚାଲିଥାଏ। ଯେତେବେଳକୁ ଟିକେ ଲାଗେ ଅଣ୍ଟାଟା ପେନ୍ ହେଲେ ଯାଉଛି ଟିକେ ବୁଲି ଦେଇକି ଆସେ, ସେତେବେଳକୁ ଆସିକି ଏଠି ଡିନର୍ ପ୍ରିପାରେସନ୍ କରିଦିଏ। ଆକ୍ଚୁଆଲି ମୁଁ ଡିନର୍ ଆମର ଲଞ୍ଚ ବନେଇଲା ବେଳକୁ ହିଁ ମୁଁ କରିଦିଏ। ମାନେ ଏଥରକ ମୁଁ ମାନେ ଆଜି ଟିକେ ଠକି ଠକି ଦେଇଥିଲି ବୋଲି ମୁଁ ବନେଇନି, ତ ସେଥିପାଇଁ ମୋତେ ଆଫ୍ଟରନୁନ୍ରେ ରାତି ପାଇଁ ପ୍ରିପେୟାର କରିବାକୁ ପଡ଼ୁଛି। ତ ବର୍ତ୍ତମାନ ମୁଁ ଆଜି ଆମର ବନାଉଛି ଆଳୁ, ଅମୃତଭଣ୍ଡା ଆଉ କାବୁଲି ଚଣାର ତରକାରୀ। ତ ଅମୃତଭଣ୍ଡା ଆଳୁକୁ ମୁଁ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବି, ନହେଲେ ଅମୃତଭଣ୍ଡାର ଗୋଟେ କଞ୍ଚା ସ୍ମେଲଟା ରହିଯିବ। ତ ସେଥିପାଇଁ ମୁଁ ବର୍ତ୍ତମାନ ଏଇଠି ଆମର ଭଜାଭଜି କାମ କରିଦେଲି। ଆଉ ଦେଖିପାରୁଥିବେ ଟିକେ ଭାଜି ହେଇଗଲା, ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ଏବେ ଆମର ପ୍ୟାନ୍ରେ ପକାଇ ଦେଉଛି ପିଆଜ, ତେଜପତ୍ର ଦେଇଛି, ଡାଲଚିନି ଖଣ୍ଡ ବି ଦେଇଛି। ତ ବର୍ତ୍ତମାନ ଏଇଟାକୁ ଆମେ ଟିକେ ଭାଜିଦେବା, ଯେମିତିକି ପିଆଜ ଆମର ଟିକେ golden colour, light brown colour ହେଇଯିବ। ତ ଏଇଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ପିଆଜଟା ନରମ ହେଇ ଆସିଲାଣି। ତ ମୁଁ ଏଥିରେ ଅଳ୍ପ ଟିକେ, ମାନେ ଗୋଟେ ପିଆଜ କାଟିକି ପକାଇଥିଲି ଆଉ ଗୋଟେ ପିଆଜ ଟିକେ ଦରଦର ବାଟି ଦେଇଥିଲି, ନହେଲେ ଆପଣଙ୍କ ତରକାରୀଟା ଟିକେ ପାଣିଆ ହେଇଯାଇଥାନ୍ତା। ସେଥିପାଇଁ ପିଆଜର ଟିକେ ପେଷ୍ଟ ରଖିଥିଲେ ଆପଣଙ୍କର ଗ୍ରେଭି ଟିକେ ଠିକ୍ ରହିବ। ତ ବର୍ତ୍ତମାନ ମୁଁ ଏଇ ପିଆଜ ଆଉ ଭାଜି ଦେଉଛି ଟିକେ ଆମର ପିଆଜ ସହିତ। ଆଉ ଏଇ ପିଆଜ ଭାଜିଲା ବେଳକୁ ଆମର ମସଲା ଜିନିଷ ବି ପକାଇଦେବା, ଯେଉଁଟାକି ଏକା ସହିତ ହେଇଯିବ, ଆଉ ଏତେ ସମୟ ଭାଜିକି ରଖିବାକୁ ଟାଇମ୍ ନାହିଁ। ତ ସେଥିପାଇଁ ମୁଁ କ'ଣ କରୁଛି, ଏଇଥିରେ ଆମର ଟିକେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ତ ସେଇଥିରେ ହଳଦୀ ପଡ଼ିଛି, ଏବେ ମୁଁ ଏଠି ହଳଦୀ ପକାଇଲି, ଲଙ୍କାଗୁଣ୍ଡ ପକାଉଛି, ଆଉ ଏଇଥିରେ ପଡ଼ିଲା ଆମର କ'ଣ କହିଲେ ଧନିଆ ଗୁଣ୍ଡ। ତ ବର୍ତ୍ତମାନ ଏଇଟାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା, ଆଉ ଯେମିତିକି ଆମର ମସଲା ଭଲ ଭାବରେ କଷିଦେବା। ଆଉ ଯେତେବେଳେ ଦେଖିବେ ଆପଣଙ୍କର ମସଲା ଭଲ ଭାବରେ କଷି ହେଇଗଲାଣି, ତ ବର୍ତ୍ତମାନ ମୁଁ ଭାଜିକି ରଖିଥିବା ଆଳୁ ଆଉ ଅମୃତଭଣ୍ଡା ବର୍ତ୍ତମାନ ମୁଁ ପକାଇ ଦେଉଛି। ଆଉ ଏଇ ଆଳୁ ଅମୃତଭଣ୍ଡାକୁ ଆମେ ଭଲ ଭାବରେ କଷିଦେବା। ଟିକେ ମୁଁ ଏଥିରେ ପାଣି ଆଡ଼୍ କରୁଛି ଆଉ କଭର୍ କରିକି ଏଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେମିତିକି ଆମର ଆଳୁ ଆଉ ଅମୃତଭଣ୍ଡା ଭଲ ଭାବରେ କଷି ହେଇଯିବ। ଆଳୁ ଅମୃତଭଣ୍ଡା କଷି ହେଇସାରିଲା ପରେ ମୁଁ ଏଇ ଯେଉଁ ମିକ୍ସରକୁ, ମସଲା ଆଳୁ ଅମୃତଭଣ୍ଡା ମିକ୍ସରକୁ ପ୍ରେସର କୁକର୍ରେ ଆଡ଼୍ କରିଦେଉଛି। ତ ଏଇଥିରେ ଆମର ଆଡ଼୍ ହେବ ଟିକେ ଗରମ ମସଲା ଗୁଣ୍ଡ ଆଉ ଟିକେ ଆମର ଚିକେନ୍ ମସଲା ଗୁଣ୍ଡ, ମୁଁ ଦୁଇଟା ମିଶିକି ଏଇଠି ଆଡ଼୍ କରୁଛି। ଆଉ ଏବେ ଏଇଟାକୁ ଗୋଟେ 5 ମିନିଟ୍ ଭଲ ଭାବରେ କଷିଦେବା, ଆମର ଯେମିତିକି କାବୁଲି ଚଣାରେ ବି ଗୋଟେ ବଢ଼ିଆ ମସଲାର ଫ୍ଲେଭର୍ ପଳେଇ ଆସିବ। ତ କଷି ହେଇସାରିଲା ପରେ ବର୍ତ୍ତମାନ ଆପଣ ଦରକାର ଗ୍ରେଭି ଅନୁଯାୟୀ ପାଣି ଦିଅନ୍ତୁ, ଲୁଣ ଟିକେ ଟେଷ୍ଟ କରିଦେବେ, ଯଦି ଦରକାର ହେଉଛି ଲୁଣ ବି ଆଡ଼୍ କରିଦିଅନ୍ତୁ। ଆଉ ଲିଡ୍ ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ ରଖନ୍ତୁ।
ତ ଏ ସିଲେଇ କାମ ସାରିକି ମୋର ଟିକେ ସିଲେଇ ତ ସରିବନି କେବେ, ମାନେ ରୋଷେଇ ରାତି ଡିନର ପ୍ରିପେୟାର କରିଦେଲି। କାରଣ କାଉଣ୍ଟର ଫାଉଣ୍ଟର ସବୁ କ୍ଲିନ୍ ଥିଲେ ଭଲ ଲାଗିବ। ସନ୍ଧ୍ୟାବେଳେ ଟିକେ ୱାକ୍ କରିବାକୁ ଯିବାର ଅଛି, ସେ ଷ୍ଟିଚିଂ କମ୍ପ୍ଲିଟ୍ କରିବାର ଅଛି, ଏମିତି ବହୁତ ସାରା କାମ ସନ୍ଧ୍ୟାବେଳେ ଅଛି। ତ ସନ୍ଧ୍ୟାବେଳେ ଏଇ ଶୀତ ଦିନ ବିଲକୁଲ ରୋଷେଇ କରିବାକୁ ଇଚ୍ଛା ହେଉନି, ସିରିୟସଲି ବିଲକୁଲ ବି ନାହିଁ। ମୁଁ ସେଥିପାଇଁ ନା ମାନେ ଯେତେବେଳକୁ ମେଡ଼୍ ଆସେ ସେତେବେଳକୁ ହିଁ ତାକୁ କହିଦିଏ କି ତୁ ଦୁଇ ତିନିଟା ପରିବା କାଟି ଦେଇଥା, ଯେମିତିକି ରାତି ପାଇଁ ବି ଏକାଥରେ ମୁଁ ରୋଷେଇ କରିବି। ଆଉ ଗୋଟେ ଜିନିଷ, ଶୀତ ଦିନ ଆସିଲାଣି, ଶୀତ ଦିନରେ ଅଁଳା ବଢ଼ିଆ ଫ୍ରେଶ୍ ଅଁଳା ମିଳେ। ମୁଁ ଟିକେ ଏଇଠି ଅଁଳା ତେଲ ବନେଇବି, ତ କେମିତି କରୁଛି ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଅଁଳାକୁ ଟିକେ ଏମିତି ଦର ଦର ଖଣ୍ଡ କରିକି ଏମିତି ବାଟିକି ରଖିଛି। ତ ଇଏ ଦେଖନ୍ତୁ, ଏଇଟା ହେଉଛି ଆମର କୋକୋନଟ୍ ଅଏଲ୍, ଯେଉଁଟାକି ପିଓର କୋକୋନଟ୍ ଅଏଲ୍, ସେଇଟାକୁ ମୁଁ ତେଲରେ ପକାଇଦେବି। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଆପଣ ଏଇ ଯେଉଁ ଅଁଳାକୁ ବଢ଼ିଆ ସେ କୁକ୍ କରନ୍ତୁ, ପୁରା ସ୍ଲୋରେ କୁକ୍ କରିବେ। ଦେଖିବେ ଆପଣଙ୍କର ଅଁଳାର ସବୁ ମଏଶ୍ଚର ଯାକ ମରିଯିବ ଆଉ ଆପଣଙ୍କର ଗୋଟେ ବଢ଼ିଆ ଅଁଳା ତେଲ ରେଡ଼ି ହେଇଯିବ। ତ ବର୍ତ୍ତମାନ ଏଇଠି ଦେଖ, ତ ଅଁଳା ଏଇଠି ବଢ଼ିଆ ସେ ଆମର ଭାଜିକି ରୋଷ୍ଟ ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଏଇଟାକୁ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଏଇଟାକୁ ଆପଣ ଛାଣିଦେବେ। ପୁରା କାଳିଆ କିଟକିଟା କରିକି ଏଇଟାକୁ ମାନେ ପୋଡ଼ିବେନି, ହେଲା। ଏ ଦେଖନ୍ତୁ ଟିକେ ଦେଖ କଞ୍ଚା କଞ୍ଚା ହେଇକି ଅଛି, ସେମିତି ରଖିବେ। ଆଉ ତାପରେ ଏଇଟାକୁ ଟିକେ ଥଣ୍ଡା ହେଲା ପରେ ହିଁ ଏଇଟା ଛାଣିବେ।
ଆଜିକାଲି ମାନେ ଚା ପିଇବାକୁ ଏତେ ଇଚ୍ଛା ହେଉଛି ବାଙ୍ଗାଲୋରର ୱେଦର। ଆଉ ଗୋଟେ ଜିନିଷ, ମାନେ ବୋଧେ ଏଇଟା ନୂଆ ଆସିଛି ନା କ'ଣ, ଗୋଟେ ମୋତେ ଫ୍ରି ମିଳିଥିଲା ଏଇ ଚା ପତି, ସେଇଟା ହେଉଛି ଟାଟା ଟିର ଗୋଲ୍ଡ କେୟାର ହେଲା। ମାନେ ଆ ଭିତରେ କ'ଣ କଲ, ଅଦା, ତୁଳସୀ, ବ୍ରାହ୍ମୀ, କାର୍ଡମମ୍, ମୁଲେଠି ସବୁ ଅଛି। ମୋତେ କିଛି ପକେଇବାକୁ ପଡ଼େନି, ଲିଟରାଲି କହୁଛି, ମୋତେ କିଛି ପକେଇବାକୁ ପଡ଼ୁନି, କାହିଁକି ଯେ ଏତେ ବାସ୍ନା ଆସୁଛି ଏ ଚାଟା। ମାନେ ଆଉ ମୁଁ ତାକୁ ଆର ଗୁଣ୍ଡଟା ପକେଇଲି, ମାନେ ପତ୍ର ଫତ୍ର ଗୁଣ୍ଡ, ମାନେ ବଢ଼ିଆ ଚା ଅଛି। ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ହେଲା। ମୁଁ ସେ ଭାବିଲି ଯେତେବେଳେ ମୁଁ ଏବେ ଆଣିବି ଚା ପତି, ତ ଏଇଟା ହିଁ ନେଇକି ଆସିବି, ଗୋଲ୍ଡ କେୟାର, ଯେଉଁଟାକି ସବୁ ଅପସନ୍ ଅଛି। ଆଉ ଅଦା ଏକ୍ସଟ୍ରା କରିକି ପକେଇବାକୁ ପଡ଼ିବନି, କିଛି ଦରକାର ନାହିଁ, କାରଣ ଆର ହିଁ ଏତେ ଫ୍ଲେଭର ଅଛି। ମାନେ ମୁଁ ପ୍ରମୋସନ୍ ଏଇଟା କରୁନି, ବଟ୍ ମୁଁ ଏଇଟା ସେକେଣ୍ଡ ଟାଇମ୍ ଟ୍ରାଏ କରୁଛି। ଫାର୍ଷ୍ଟ ଟାଇମ୍ରେ ହିଁ ମୁଁ ସାଟିସ୍ଫାଏଡ଼୍ ହେଇଯାଇଥିଲି, ବହୁତ ବଢ଼ିଆ ଅଛି ଏଇଟା। ମୋତେ ନା ସେ ନଡ଼ିଆ ତେଲର ବାସ୍ନା ମୋତେ ଏତେ ବଢ଼ିଆ ଲାଗେ, ସ୍ପେଶିଆଲି ସେତେବେଳେ ଯେତେବେଳକୁ ହେୟାର ଅଏଲ୍ ମୁଁ ବନାଏ, ବଢ଼ିଆ ବାସ୍ନା ଗୋଟେ ନଡ଼ିଆ ତେଲର ଆସେ। ଦେଖୁଛ କେମିତି ପତ୍ର ପତ୍ର ହେଇକି ଅଛି, ମାନେ ଚା ପତି ବି ଅଛି, ପତ୍ର ବି ଅଛି। ଆଉ ଅଳ୍ପ ଟିକେ ପକେଇଦେଲେ ଏଇଟା ବଢ଼ିଆ ସେ ହେଇଯାଉଛି, ବେଶୀ ପକେଇବା ବି ଦରକାର ନାହିଁ। ଗୋଟେ ନଥିଲା କି ଗୋଟେ ଆଡ଼ରେ ବାଜା ଏମିତି ବାଜୁଥିବ ବାଜୁଥିବ, "वाह क्या ताज है, वाह क्या टी है।" ତାଜ ତାଜ ତାଜ, ଟାଟା ଟି, ଟାଟା ଟି। ମୋତେ ସବୁ ଚା ପତି ଏକା ଭଳିଆ ଲାଗେ, କାରଣ ମୁଁ ଏତେ ଚା ଲଭର ନୁହଁ। ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁ ଚା ପତିଟା ବେଶୀ ବଢ଼ିଆ ବାସ୍ନା, ବଢ଼ିଆ ଫ୍ଲେଭର, ବହୁତ ବଢ଼ିଆ ଟେଷ୍ଟି ହୁଏ। ଯେଉଁମାନେ ଚା ଲଭର ସେ ନିଶ୍ଚିନ୍ତ ଜାଣିଥିବେ ଆଉ ସେଇ ବ୍ରାଣ୍ଡକୁ ୟୁଜ୍ କରୁଥିବେ। ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ, ସୋ that ମୁଁ ବି ସେଇଟା ଟ୍ରାଏ କରିବି।
ସନ୍ଧ୍ୟା ଦେଇକି ବାକି ଯେଉଁ ଟିକେ ଷ୍ଟିଚିଂ କାମଟା ଅଟକିଥିଲା, ଗୋଟେ ଆଉ ଗୋଟେ ଅଧଘଣ୍ଟାର କାମ ଅଟକିଥିଲା। ଅଧଘଣ୍ଟା ପରେ ମୋର ଦୁଇଟା କୁସନ୍ ରେଡ଼ି ହେଇଯିବ, ସେଇଟା ମୁଁ ବର୍ତ୍ତମାନ ସରଉଥିଲି। ଅଳସୁଆ ହେଇକି କାଲି ପର୍ଯ୍ୟନ୍ତ ପେଣ୍ଡିଂ ରଖିଦେଇଥିଲେ ହେଇଥାନ୍ତା, ବଟ୍ ଯେଉଁ ଦିନର କାମ ସେଦିନ ସାରିଦେଲେ ଭଲ, ନହେଲେ କାମ ଯାକ ବହୁତ ପାଇଲଅପ୍ ହେଇଯାଉଛି। ଆଉ ଆଗକୁ ବହୁତ କାମ ଅଛି, ଭାଇ ବାହାଘର ଅଛି, ବ୍ଲାଉଜ୍ ଯାକ ଷ୍ଟିଚ୍ ହେଇନି, ମାନେ ବହୁତ କିଛି ପ୍ରିପାରେସନ୍ କାମ ବାକି ଅଛି। ତ ଟିକେ ବିଜି ବିଜି ହେଉଛି, ତ ସବୁ କାମ ଜଲ୍ଦି ଜଲ୍ଦି ସାରିବାକୁ ଚାହୁଁଛି।
ତ ବର୍ତ୍ତମାନ ଫାଇନାଲି ଷ୍ଟିଚିଂ ମୋର ସରିଲା, ଦେଖ। ତ ଷ୍ଟିଚିଂ ସରିଲା ମାନେ ସାଙ୍ଗେ ସାଙ୍ଗେ ଏକ୍ସପେରିମେଣ୍ଟ କରିଦେବା ଭଲ। ମାନେ ଇଏ ଯେଉଁ ମୋର ସୋଫା, ଏ ଯେଉଁ ସୋଫା କଭରଟା ପଡ଼ିଛି, ସୋଫା କଭର ତ ନୁହଁ, ଥ୍ରୋଟା ପଡ଼ିଛି, ଆଉ ତା ସହିତ ବ୍ଲାକ୍ ସବୁ ମ୍ୟାଚିଂ କରୁଥିଲି, ତ ସେଥିପାଇଁ କହିଲି ଟିକେ ପକେଇଦେଲେ ହେବ। ତ ୱାକ୍, ଏବେ ମୁଁ ୱାକ୍ କରିବାକୁ ଯିବି। ଏଇଟା ତ ରେଡ଼ି ହେଇଗଲା। ତ ଇଏ କୁସନ୍ ରେଡ଼ି, ଆଉ ଗୋଟେ କୁସନ୍ ବସେଇଦେବା। ତ ବର୍ତ୍ତମାନ ମୁଁ ଟିକେ ଯିବି ଏବେ ୱାକ୍ରେ, ୱାକ୍ କରିକି ଆସିବି। ଟିକେ ୱାକ୍ କରିଦେଲେ ନା ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ଯେଉଁ ସକାଳୁ ଯେତିକ ଫ୍ରଷ୍ଟ୍ରେସନ୍, ଅମକ ଢମକ ଥାଏ, ଷ୍ଟ୍ରେସ୍ ଥାଏ, ଏଇଟା ସେଇଟା ସେଇଟା ଏଇଟା କାମ ଥାଏ ନା, ଟିକେ ୱାକ୍ କରିଦେଲେ ମାଇଣ୍ଡଟା ରିଲାକ୍ସ ହେଇଯାଏ। ତାପରେ ଦେଖିବା ଆଉ କେତେ କାମ ଅଛି। ସେ ଅଁଳା ତେଲ ଛାଣିବାର ଅଛି, ଡିନର୍ ଟିକେ କରିବାର ଅଛି, ବହୁତ କାମ, ବହୁତ କାମ, ବହୁତ କାମ। ବବଲୁ, ୱାକ୍ରେ ଯିବା କି? ଏମିତି ଏକା ମୋ ଫ୍ରଷ୍ଟ୍ରେସନ୍ର କାରଣ ହେଉଛି ସେ କିଛି ଶୁଣିବେନି, କିଛି ହେଲ୍ପ କରିବେନି, କିଛି କରିବେନି, ଗେଁ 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 ଅନ୍ୟମନସ୍କ ହେଇକି ରହୁଛନ୍ତି, ଆଉ କିଛି ନାହିଁ। ମୁଁ କହିଲି, କ'ଣ କରୁଛ?
ନାଇଁ, ମିଟିଂ ଅଛି 8:30ରେ, କୁହ।
8:30ରେ?
ହଁ।
ତ ତୁମକୁ କିଛି କାମ କରିବାର ଅଛି କି?
ନାଇଁ, କହୁନ।
ୱାକ୍ରେ ଯିବ କି?
ଚାଲ।
ମାନେ ମନେ ଅଛି ତ ଆମେ ବାହା ହେଇଛେ ବୋଲି?
कोई शक?
कोई ଶକ ନାହିଁ, ମୁଁ କହିଲି ଏଇଟା ଅଛି ତ ଆମେ ବାହା ହେଇଛେ ବୋଲି।
ହଁ, ମନେ ଅଛି।
ମନେ ଅଛି ନା ମନେ ପକେଇବାକୁ ପଡ଼ିବ? ବବଲୁ, ଆମେ ଏମିତି ବାହା ହେଇଥିଲୁ, ପ୍ରେମ କରୁଥିଲୁ, ଷ୍ଟ୍ରଗଲ୍ କରୁଥିଲୁ, ବାହା ହେଇଥିଲୁ, କ'ଣ?
କାହିଁକି ମାନେ ଏମିତିଆ ପ୍ରଶ୍ନ ଉତ୍ତର?
କାରଣ ଏ ଘର ଭିତରେ ମୁଁ ଅଛି କି ତୁମେ ଅଛି କିଛି ଜଣା ପଡୁନି।
ମୋ କାମ ଚାଲୁଛି ନା।
ନା, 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 ନା। କେତେ ଆଟେନସନ ଦରକାର ଝିଅମାନଙ୍କୁ, ଭାରି ବିରକ୍ତ।
ଓହୋ ହୋ।
ମ୍ୟାରେଜ ପୂର୍ବରୁ, ମ୍ୟାରେଜ ପରେ ସବୁବେଳେ ଆଟେନସନ, ଆଟେନସନ ସିକର।
ତ ମୁଁ ଖାଲି ସ୍ତ୍ରୀ ମନେ ପଡ଼େ କେତେବେଳେ ଖାଇବାର ଥିବ, ପିଇବାର ଥିବ।
ମୁଁ କେବେ ମନେ ପକାଇନି ଖାଇଲା ବେଳେ।
ମନେ ପକାଅନି ନା?
ମୁଁ ମୋର ଖାଇବା ପ୍ରିୟ ହିଁ ନୁହଁ।
ଖାଇବା ପ୍ରିୟ ହିଁ ନୁହଁ, ଭୋକ କଣ ଲାଗେ?
ଯାହା ଦେଲେ
ଆଚ୍ଛା, ମତେ ଟିକେ, ମତେ କେତେବେଳେ ତମେ ମନେ ପକାଅ ଖାଲି କୁହ।
ହୁଁ?
ମତେ କେତେବେଳେ ମନେ ପକାଅ, କେତେବେଳେ ଲାଗେ କି ଗୁଡୁର ଜରୁରତ ଅଛି?
ଯେତେବେଳେ ଛାନିଆ ଲାଗିଲେ, ଯେତେବେଳେ ଲାଇଫରେ ଡର ଲାଗିଲେ, ଷ୍ଟ୍ରେସ୍ ଥାଏ, କିଛି ବୁଦ୍ଧି ବାଟ ଦେଖାଯାଉନଥାଏ, କ'ଣ କରିବି କ'ଣ ନାହିଁ, ସେ ସବୁ ଗୁଡୁ ଦରକାର।
ମାନେ ଦେଖିପାରୁଛ ନା, ମାନେ କି ପ୍ରେମ ବାହାଘର କରିଛି। ଏଇଟା ହଉଛି ରିଆଲିଟି ହେଲା ବାହାଘରର, ଏଇଟା reality।
ତମେ ଖୁସି ଥିଲାବେଳେ ମୁଁ ତମ ସାଙ୍ଗରେ ଥାଏ ନା, ଆଉ କଣ?
ସାଙ୍ଗରେ ତ ମୁଁ ଏକୁଟିଆ ଖୁସି ହୁଏ, ଏକୁଟିଆ ଦୁଃଖୀ ହୁଏ।
ଆଲେ କଥା ହେଲା, ସବୁବେଳେ ତ ପାଖରେ ରହୁଛି, ଘରେ ତ ଅଛି।
ଶୁଣ, ମ୍ୟାଟର କରେନି ତୁମେ ପାଖରେ ଅଛି କି ନାହିଁ, ତମ ସହିତ କଥା ହେଲେ ଉ ଉ ଉ।
3 ବର୍ଷ ହେଲା ଅଫିସ ଯାଉନି।
ସୋ what, ସେଥିପାଇଁ ଇରିଟେଟିଂ ଲାଗୁଛି। ଆରେ ଅଫିସ ଯାଅ।
19।
19 20 କାଲକୁଲେଟ କରନି, ଅଫିସ ଯାଅ, ଘରେ ବସନି।
3 ବର୍ଷ।
ନୂଆ ଫ୍ରେଣ୍ଡ ସର୍କଲ କର, ଯାଅ ଟିକେ ଝିଅମାନଙ୍କୁ ଲାଇନ ମାରିକି ଆସିବ ଅଫିସରେ।
ସେ ଏଜ୍ ପଳେଇଲା।
ସେ ଏଜ୍ ପଳେଇଲା, ବୁଢା ହେଇଗଲ ତମେ।
ସେ ଅଫିସ ଗୋଇଂ ବଏଜ ଥାନ୍ତି ନାଇଁ କି, ସେଟା 21 ଏଜ୍ରୁ ଅପ୍ ଟୁ 35, ମାନେ 15 ବର୍ଷର ଥାଏ ହେଲା। ମାନେ ସେ ଗୋଟେ ଫେଜ୍ ଥାଏ ହେଲା, କଲେଜ ପାସ୍ ଆଉଟ୍ ପରେ ଅଫିସ ଲାଇଫ।
ନିଜକୁ ନିଜେ ତମେ ଭାବିଲନି ମୁଁ ଏତିକି ଏଜ୍
35 ପରେ ଆଉ ଅଫିସ ଫଫିସ ନାହିଁ, ଏଣ୍ଟରପ୍ରିନର, ବିଜନେସ ଲାଇଫ ଏସବୁ ଦେଖିଗଲା ଅଧିକା।
ଉଲ୍ଟା, 35 ପରେ ମଣିଷ
15 ବର୍ଷ ଚାକିରି କରିବ ଆଜିକା ଡେଟ୍ରେ, 21 ବର୍ଷରୁ 35 ବର୍ଷ ଯାଏ ଚାକିରି କରିବ, 35 ବର୍ଷ ପରେ 35ରୁ 50 ବର୍ଷ ନିଜର କିଛି କରିବ, 50ରେ ଆରାମସେ ରିଟାୟାରମେଣ୍ଟ ହେଇକି ଲାଇଫ ଏନ୍ଜୟ କରିବ ହେଲା। 15 ବର୍ଷ ଚାକିରି କରି କାମ ଶିଖ, ନେକ୍ସଟ 15 ବର୍ଷ ବିଜନେସ୍ କର।
ପେଟ ବଢିଗଲାଣି, କଣ କରିବା?
ଏକ୍ସରସାଇଜ କର।
ଏକ୍ସରସାଇଜ।
ଚାଲ।
ୱାକ୍ କରିକି ଆସିଲା ପରେ ଏଇଠି ସ୍ୱାତିକୁ କହିଥିଲି ଟିକେ ପରଟା ଦେଇଦେବ। ସ୍ୱାତି ପରଟା ବନେଇବାକୁ ଅଳସୁଆ ହେଲା। ତରକାରୀ ତ ମୁଁ କରିଦେଇଥିଲି, ରୁଟି ମୋର ଅଛି, କି ଶକ୍ତିଙ୍କ ପାଇଁ ପରଟା। ଆଜି ଡିନର ମୋତେ ଶକ୍ତିଙ୍କୁ ଖୋଇବାକୁ ପଡ଼ୁଛି, କାହିଁକି ଯେ ଅମୃତଭଣ୍ଡା ପଡ଼ିଛି, ସେ ଖାଇବେ ନାକ ଟେକିକି। ମୁଁ କ'ଣ କରୁଛି, ଟିକେ ଆଳୁ ଅମୃତଭଣ୍ଡା ସବୁ ଚକୁଡ଼ି ଚାକୁଡ଼ି ଖୋଇବାକୁ ଦେଇଦେଉଛି, ସେ ଆଉ ଜାଣିପାରିବେନି। ମାନେ ଯେଉଁଦିନ ଏମିତିଆ ଗଣ୍ଡଗୋଳିଆ ଖାଇବା ହେଇଥିବ, ଅମୃତଭଣ୍ଡା ଆଉ କ'ଣ କହିଲେ ପାଣି କଖାରୁ ଆଉ କ'ଣ ଏ ଯେଉଁ ଦେଶୀ ପନିପରିବା ଯେଉଁଦିନ ହେଇଥିବ ନା, ସେଇଦିନ ମୋତେ ଟିକେ ଖୋଇବାକୁ ପଡ଼େ, ନହେଲେ ତାଙ୍କର ନାଟକ ବହୁତ ବାହାରିବ। ହଉ, ଆମ ସ୍ୱାମୀ ସ୍ତ୍ରୀ ଏମିତି ଦିନ କାଟୁଛୁ, ହୋଲ୍ ଡେ ଏମିତି ହିଁ ଯାଇ ପଳାଉଛି। ସକାଳୁ କେମିତି ଉଠୁଛୁ, କେତେବେଳେ ରିଡ଼ିଂ ହେଉଛି, କେତେବେଳେ ରୋଷେଇ ହେଉଛି, କେତେବେଳେ କ'ଣ ହେଉଛି, ଏମିତି ହେଇକି ଦିନ ସରିଯାଉଛି। ଦିନ ବହୁତ ଶୀଘ୍ର ସରିଯାଉଛି। ଖାଲି ଗୋଟିଏ କଥା କହିବି, ଟାଇମ୍ର ଠିକ୍ ୟୁଟିଲାଇଜେସନ୍ ଶିଖନ୍ତୁ, ଟାଇମ୍କୁ ଜମା ବି ୱେଷ୍ଟ କରନ୍ତୁନି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.